କାଲିଠୁ ପୁରୀରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ। ଜାନୁଆରୀ 30 ତାରିଖରେ ଚନ୍ଦ୍ରଭାଗାରେ ମା ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ବସ୍ ଡ୍ରାଇଭର ଆହତ ହୋଇଥିଲେ। ପରେ ଅନେକ ଟୁରିଷ୍ଟ ବସ୍ ଯାତ୍ରୀମାନେ ବସ୍ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସାମାନ୍ୟ ଆହତ ହୋଇଥିବା ବସ୍ ଡ୍ରାଇଭର ଅର୍ଜୁନ ମହାକୁଡ଼ ମୃତ୍ୟୁବରଣ କରିଥିଲେ ବୋଲି ଅଭିଯୋଗ ଆଣିଛି ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ। ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସଂଘ।
ଆସାମୀମାନେ ଗିରଫ ନ ହୋଇଛନ୍ତି, ଯେଉଁମାନେ ବାଡ଼େଇ ବାଡ଼େଇ ଡ୍ରାଇଭରକୁ ମାରିଛନ୍ତି ଏବଂ ତାର ପରିବାରକୁ ସର୍ବନିମ୍ନ 20 ଲକ୍ଷ ଟଙ୍କା ସରକାର କ୍ଷତିପୂରଣ ନ ଦେଇଛନ୍ତି, ଆମେ କାମରେ ଯୋଗ ଦେବୁନି। ଏଇଟା ବସ୍ କର୍ମଚାରୀମାନେ ସମସ୍ତେ ନିଜ ତରଫରୁ ସଂଘ ଉପରେ ବାଧ୍ୟ କରୁଥିବାରୁ ଆସନ୍ତାକାଲିଠାରୁ ସୋମୋଟ ସେମାନେ କାର୍ଯ୍ୟରେ ଯୋଗ ଦେବେନି।
16 ବସ୍ ହେଲ୍ପର ଆଜ୍ଞା, ମୋ ଡ୍ରାଇଭରକୁ ଆଜ୍ଞା ବାଡ଼େଇକିରି ମାରିଦେଇଛନ୍ତି ଟୁରିଷ୍ଟ ଲୋକ ଆଜ୍ଞା। ଯେହେତୁ ତାଙ୍କ ପଛଆଡ଼େ ମାଡ଼ ହେଇଗଲା ଗାଡ଼ି, ସେ ଲୋକ ହଠାତ୍ ଆସିକିରି ଡ୍ରାଇଭର ହେଲ୍ପରକୁ ମାଡ଼ ଆଜ୍ଞା ହେଇଛନ୍ତି। ମୁଁ ଆଜ୍ଞା ଖସି ଆସି ଘଟଣାସ୍ଥଳରୁ ଖଟି ଆସିଛି, ଆମ ଡ୍ରାଇଭର ଧରିକି ଆଜ୍ଞା ନିସ୍ତୁକ ବାଡ଼େଇଛନ୍ତି। ବାଡ଼େଇଥିବା ଏପଟେ କିଛି ବି ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ। ମୋ ଦୋଷୀ ଯିଏ ବାଡ଼େଇଛି ତାର ସଜା ପାଇବା ଦରକାର ଆଜ୍ଞା। ଯେଉଁ ବସ୍ ମାଡ଼ ହେଲା ସେ ଟୁରିଷ୍ଟ ଲୋକ ହିଁ ସେ ବସ୍ରୁ ବାହାରିକି ମାରିଛନ୍ତି ଆଜ୍ଞା।